ଯୋଗୀ ଯୋଗିଆଣୀ ବୌଦ୍ଧପୀଠର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ ବର୍ତ୍ତମାନ। ଜୟ ଜଗନ୍ନାଥ। ଯୋଗୀ ଯୋଗିଆଣୀ ବୌଦ୍ଧପୀଠ। ବର୍ତ୍ତମାନ ଗାଡ଼ି ଚଲାଉଛନ୍ତି ସାଲକ ଭାଇ, ପଛରେ ବସିଛନ୍ତି ଜଗା ମିଷ୍ଟର। ୱାଓ, କି ସୁନ୍ଦର ଏ ପ୍ରାକୃତିକ ସୌନ୍ଦର୍ଯ୍ୟ! ହାଇ କରନ୍ତୁ, ବୁଲେଇ ଟିକେ। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଯୋଗୀ ଯୋଗିଆଣୀ ବୌଦ୍ଧପୀଠ। ଦେଖନ୍ତୁ କି ପ୍ରାକୃତିକ ସୌନ୍ଦର୍ଯ୍ୟକୁ। ଦେଖନ୍ତୁ କେଉଁ ଝରଣାର ସ୍ୱର ନଦୀର ପାଣିର ସ୍ରୋତରେ କେତେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ରଙ୍ଗୀନମୟ କରିଦେଉଛି। କେତେ ସୁନ୍ଦର ଲାଗୁଛି! Wow, so beautiful. ଦେଖନ୍ତୁ ଜଗା ଭାଇ ସେଠି କେତେ ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟ, ସୋ ବ୍ୟୁଟିଫୁଲ। ବର୍ତ୍ତମାନ ଆମେ ଚାଲିଲୁ କୋଉଠି ପାଣିର ସୃଷ୍ଟି ହେଇଛି, କୋଉଠି ବାହାରୁଛି ପାଣିର। ବର୍ତ୍ତମାନ ଚାଲନ୍ତୁ ଦେଖିବା କୋଉଠି ବର୍ତ୍ତମାନ ପାଣିର ସୃଷ୍ଟି ଅଛି ଝରଣାଟି। ଆଗରେ ଚାଲୁଛନ୍ତି ସାଲକ ଭାଇ ଆଣ୍ଡ ଜଗା। ଚାଲନ୍ତୁ ଦେଖିବା କୋଉଠି ପାଣିର ସୃଷ୍ଟି ଅଛି। ସୁନ୍ଦର ଝରଣା। ଜଗା ପାଣିକୁ ଉପଭୋଗ କରୁଛନ୍ତି କେମିତି ଜଗା ଦେଖନ୍ତୁ। ଭିତରେ ବସେ।
ପଥର ମଧ୍ୟ ଶିଉଳି ପଡ଼ିନି। ଦେଖନ୍ତୁ ଆଜ୍ଞା, ଦୀର୍ଘ 2 କିଲୋମିଟର 3 କିଲୋମିଟର ଆସିଲା ପରେ ପାଣି କେଉଁଠୁ ବାହାରୁଛି ଆମେ ମଧ୍ୟ ପାଇପାରୁନୁ। ଚେଷ୍ଟା କରୁଛୁ ପାଇଯିବୁ ବୋଲି। ଚାଲୁଛୁ ଆଗକୁ ଆଗକୁ, ଦେଖାଯାଉ କେଉଁଠି ଝରଣା ବାହାରିଛି, ଦେଖିବା ଆମେ। ନା, ଶେଷରେ ଆମେ ପାଇପାରିଲୁନି। ତଥାପି ଆଗକୁ ପାଣି ବାହାରୁଛି, ଦେଖାଯାଉ, ଚେଷ୍ଟା କରୁଛୁ ଯିବା ପାଇଁ। ୱାଓ, କି ବ୍ୟୁଟିଫୁଲ୍ ୱାଟର!
ଦୀର୍ଘ ଦିନରୁ ବର୍ତ୍ତମାନ ଇଏ ଚାଲିଛି, କୌଣସି ପ୍ରକାର ନେତାମାନଙ୍କର କୌଣସି ସହଯୋଗ ନାହିଁ। ଆଉ ଆମେ ବି ଗୃହୀ ଗୁଡ଼ାକ ସବୁ ଏବେ ବର୍ତ୍ତମାନ ବର୍ଷ ବର୍ଷ ଧରିକି ଆମର ଯେତିକି କର୍ତ୍ତବ୍ୟ କରିବା କଥା ପ୍ରଭୁଙ୍କର ସେବା ଦଳୀୟ ଭିତରେ ରହିଛୁ।
ଆଉ ତମେ କେମିତି ଜାଣିଲ ଏଇଟା ବୌଦ୍ଧ ପୀଠ ବୋଲି, ଠାକୁରଙ୍କର ବୋଲି?
ବୌଦ୍ଧ ପୀଠ ଆଗରୁ ଯୋଗୀ ଯୋଗିଆଣୀ ପୀଠ ଥିଲା।
ଆଜ୍ଞା।
ଗଭର୍ଣ୍ଣମେଣ୍ଟ ସଂସ୍ଥା ଯେମିତି ବିଭିନ୍ନ ପ୍ରକାର ସବୁ ମାର୍ଗ ବାହାରିଲା, ଏଇଟା କେମିତି ଅବନତି ହେବା ଲାଗି ପ୍ରଭୁଙ୍କର କ'ଣ ଗୋଟେ କମ୍ପ୍ୟୁଟର ମାଧ୍ୟମରେ ସେ ଠାକୁରଙ୍କୁ ଚିହ୍ନି ପାରି ବୌଦ୍ଧ ପୀଠରେ ପ୍ରମାଣିତ କରାହେଇଛି ଆଉ।
ଏଠି ରାସ୍ତାରେ ରହୁଛନ୍ତି ଆପଣ, ରହୁଛନ୍ତି ଏଠି?
ହଁ ଆଜ୍ଞା।
କଣ ଭୟ ଲାଗୁନି?
ନାଇଁ, ଭୟ କ'ଣ, ପ୍ରଭୁ ପାଖରେ ରହିବାକୁ।
ଜଙ୍ଗଲଟା ତ।
ଜଙ୍ଗଲ କ'ଣ, ପ୍ରଭୁ ତ ଭଗବାନ ଅଛନ୍ତି।
ଆଉ ପାଣି କୋଉଠୁ କେମିତି ଆସୁଛି?
ପାଣି ଏ ତିନି ଚାରିଟା ପାହାଡ଼ ଦେଇକି ଆସୁଛି।
କେହି ଦେଖି ଯାଇଛ କେତେବେଳେ କୋଉଠି ବାହାରୁଛି ବୋଲି?
ହଁ, ଯୋଉଠି ପାଣି ଆସୁଛି ଆମେ ସେଇ ଜାଗା ଦେଖିଛୁ। ସେଇ ଜାଗା ନାଁ ହେଉଛି ଗୋଠପଦା।
ଆଉ କେତେ ବାଟ ହବ ଏଠୁ?
ଏଇଠୁ 3-4 କିଲୋମିଟର ହବ।
ଆଚ୍ଛା।
ପାହାଡ଼ରେ ପାହାଡ଼ରେ।
ହଉ।
ଏଇ ଯୋଗୀ ଯୋଗିଆଣୀ ପୀଠର ଯିଏ ଦେଖା ଚାହାଁ କରୁଛନ୍ତି ବାବା ଜଣେ, ସିଏ ଆମକୁ ବହୁତ କିଛି ଏ ବିଷୟରେ ଅବଜ୍ଞାନ କରାଇଲେ। ଧନ୍ୟବାଦ। ଜୟ ଜଗନ୍ନାଥ।